ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଗୁଳି ମାଡ଼ରେ ଆହତ ହୋଇଛି ଅପରାଧୀ ସନ୍ତୋଷ ମଲ୍ଲିକ। ତେବେ ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ 14 କୁଲାଟ ନିକଟବର୍ତ୍ତୀ ଦୋବନ୍ଦା ଗ୍ରାମରେ।
କେନ୍ଦ୍ରାପଡ଼ା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଗୁଳି ମାଡ଼ରେ ଆହତ ହୋଇଛି ଅପରାଧୀ ସନ୍ତୋଷ ମଲ୍ଲିକ। ସନ୍ତୋଷର ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ 14 କୁଲାଟ ନିକଟବର୍ତ୍ତୀ ଦୋବନ୍ଦା ଗ୍ରାମରେ। ସନ୍ତୋଷ ନାମରେ ବିଭିନ୍ନ ଥାନାରେ 60ରୁ ଉର୍ଦ୍ଧ୍ୱ ହତ୍ୟା, ଚୋରି, ରାହାଜନୀ, ଦାଦାବଟି ଆଦାୟ ଭଳି ସଙ୍ଗୀନ ମାମଲା ରହିଥିବା ବେଳେ ସେ ଦୀର୍ଘ ଦିନ ଧରି ଫେରାର ଥିଲା। ସନ୍ତୋଷ ଗ୍ୟାଙ୍ଗଷ୍ଟାର ଟିଟୋର ପ୍ରମୁଖ ସହଯୋଗୀ ଭାବେ କାର୍ଯ୍ୟ କରୁଥିବାରୁ କେନ୍ଦ୍ରାପଡ଼ା ସମେତ ଆଖପାଖ ଜିଲ୍ଲାରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା। ଟିଟୋ ଗିରଫ ହେବା ପରେ ସନ୍ତୋଷର ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ସନ୍ତୋଷ ଡେରାବିଶ ଯାଉଥିବାର ଖବର ପାଇ ପୋଲିସ ତାର ପିଛା କରୁଥିବା ବେଳେ ଚନ୍ଦୋଳ ପଲେଇ ରାସ୍ତାର ଦେଶପୁର ନିକଟରେ ସନ୍ତୋଷ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେବେ ପୋଲିସର ପାଲଟା ଗୁଳି ମାଡ଼ରେ ସେ ଆହତ ହୋଇପଡ଼ିଥିଲା। ସନ୍ତୋଷର ଡାହାଣ ଆଣ୍ଠୁରେ ଗୁଳି ବାଜୁଥିବାରୁ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
BJD supremo ନବୀନ ପଟ୍ଟନାୟକଙ୍କ ଗାଁକୁ ଗାଁ ଚାଲ ଅଭିଯାନ ଜନସମ୍ପର୍କ ପଦଯାତ୍ରା ଜଗତସିଂହପୁର ଜିଲ୍ଲା ଅନନ୍ତପୁର ପଞ୍ଚାୟତର କେଉପଡ଼ା ସିଦ୍ଧେଶ୍ୱର ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗାଁକୁ ଗାଁ ଚାଲ ଅଭିଯାନ ଜନସମ୍ପର୍କ ପଦଯାତ୍ରା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନନ୍ତପୁର ପଞ୍ଚାୟତର କେଉଁପଡ଼ା ସିଦ୍ଧେଶ୍ୱର ମହାଦେବ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ବାଲିକୁଦା ନୂଆଗାଁ ଛକରୁ ବାହାରି ଗୋପୀନାଥପୁର, ଭୁଆଶୁଣୀ, ଅନନ୍ତପୁର, ଜଗନ୍ନାଥପୁର, ମାଳଗଡ଼ ଗ୍ରାମ ପରିକ୍ରମା କରି କେଉପଡ଼ା ମନ୍ଦିର ପରିସରରେ ପହଞ୍ଚି ଏକ ସାଧାରଣ ସଭା କରାଯାଇଥିଲା। ବିଜେଡି ସରକାର 19 ବର୍ଷର ସୁଶାସନର ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାର ବୈମାତୃକ ମନୋଭାବ ବିରୁଦ୍ଧରେ ନେତାମାନେ ବିଷୋଦଗାର କରିଥିଲେ। ସରକାରଙ୍କ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ସୁଫଳ ନେବା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ହାତମୁଠାକୁ ଟାଣ କରି ସଠିକ୍ ଜାଗାରେ ସଠିକ୍ ଜବାବ ଦେବା ପାଇଁ ଦଳର କର୍ମୀମାନଙ୍କୁ ଆଗେଇ ଆସିବାକୁ ସ୍ଥାନୀୟ ବିଧାୟକ ତଥା ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ନିବେଦନ କରିଥିଲେ। ଏହି ପଦଯାତ୍ରାରେ ବିଧାୟକଙ୍କ ସମେତ ଜଗତସିଂହପୁର ସାଂସଦ କୁଳମଣି ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗ୍ରାମର ଜଣେ ବୃଦ୍ଧଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗ୍ରାମର ଜଣେ ବୃଦ୍ଧ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ତେବେ ମୃତକ ଜଣକ ହେଉଛନ୍ତି ଗ୍ରାମର ପୁନିଆ ବେହେରା। ପୁନିଆ ଗାଧୋଇବା ପାଇଁ ଘର ନିକଟରେ ଥିବା ଚାରିଘରିଆ ପୋଖରୀକି ଗାଧୋଇ ଯାଇଥିବା ବେଳେ ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ତାଙ୍କୁ ତୁରନ୍ତ 108 ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଏକ ଅପମୃତ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଲସରାରେ ଦୀର୍ଘ ଦିନ ଧରି ବିଜେଡି ଶିବିରରେ ଦାନା ବାନ୍ଧୁଥିବା ଅସନ୍ତୋଷ ପଦାରେ ପଡ଼ିଛି। ପୂର୍ବତନ ବିଧାୟକ ଓ ଯୁବ ସମାଜସେବୀଙ୍କ ଉଦ୍ୟମରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଯାଇଛି।
ପୋଲସରାରେ ଦୀର୍ଘ ଦିନ ଧରି ବିଜେଡି ଶିବିରରେ ଦାନା ବାନ୍ଧୁଥିବା ଅସନ୍ତୋଷ ପଦାରେ ପଡ଼ିଛି। ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଯୁବ ସମାଜସେବୀ ପ୍ରଭାକର ପଣ୍ଡାଙ୍କ ଉଦ୍ୟମରେ ପୋଲସରା ଲୁଣିଘାଟି ପଡ଼ିଆଠାରୁ ଏକ ବିଶାଳ ମୋଟର ସାଇକେଲ ରାଲି ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ବହୁ ପୁରାତନ ତୃଣମୂଳ ସ୍ତରର ବିଜେଡି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ପୋଲସରା ସହର ମଧ୍ୟରେ କର୍ମୀମାନେ ଉତ୍ସାହର ସହ ବିଜେଡି ଦଳର ଦଳୀୟ ନେତାଙ୍କ ଜୟଗାନ କରି ଚାଲିଥିଲେ। ପୋଲସରାଠାରୁ ଯାତ୍ରା ଆରମ୍ଭ ହୋଇ ପଞ୍ଚାୟତ ସହ ବୁଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନ ଭ୍ରମଣ କରି ଗାଁ ଗାଁ ବୁଲି ପଦଯାତ୍ରା କରିଥିଲେ। ଉକ୍ତ ପଦଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ତୃଣମୂଳ ସ୍ତରର ବିଜେଡି କର୍ମୀ ସାମିଲ ହୋଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଚମ୍ପୁର ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଚଉପୁର ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ଲକ ମହିଳା ସଂଗଠନର ସମ୍ପାଦିକା କଳ୍ପନା ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧ୍ୟକ୍ଷ ମାନସ ରଞ୍ଜନ ପରିଡ଼ା, ପାଟକୁରା ପର୍ଯ୍ୟବେକ୍ଷକ ମନୀନ୍ଦ୍ର ଗୁରୁ, ରାଜ୍ୟ ମହିଳା ସମ୍ପାଦିକା କନକଲତା କଣ୍ଠ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ କହିବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ସହିତ ମହିଳାମାନେ ରହିଲେ ମହିଳାମାନେ ସଶକ୍ତିକରଣ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣ୍ଟାମାଳ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲୁଥିବା ବେଳେ କଣ୍ଟାମାଳ ବନାଞ୍ଚଳର ପୁଟପୁଟି ଗଡ଼ ଜଙ୍ଗଲରେ 5 ଜଣ ଜଙ୍ଗଲ ମାଫିଆଙ୍କୁ ଗିରଫ କରିଛି। କଣ୍ଟାମାଳ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ବେଳେ କଣ୍ଟାମାଳ ବନାଞ୍ଚଳର ପୁଟପୁଟି ଗଡ଼ ଜଙ୍ଗଲରେ 5 ଜଣ ଜଙ୍ଗଲ ମାଫିଆଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ସେମାନେ 7 ଖଣ୍ଡ ଶାଳ କାଠ ଗଣ୍ଡି ଜବତ କରିବାରେ ସଫଳ ହୋଇଛନ୍ତି। ଉକ୍ତ କାଠକୁ ଜବତ କରିବା ସହ 5 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରେଞ୍ଜର ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ forester Ramakanta Kanhar, forest guard Ashok Pradhan, Prakash Sethi, Ramakanta Panigrahi ଓ ଫରେଷ୍ଟ ସ୍କ୍ୱାଡ୍ ସାମିଲ ଥିଲେ ବୋଲି ରେଞ୍ଜର ଦିଲ୍ଲୀପ କୁମାର ସାହୁ କହିଛନ୍ତି।
ସାର୍, ଆଜି ଯେନ୍ ଆପଣ ଧରିଛନ୍, କେନ୍ ଜାଗାରୁ ଧରିଛନ୍ ଆରୁ କାହା କାହାକେ ଧରିଛନ୍?
ଆମେ ଆଜି ଭୋର 4ଟା ବେଳକୁ ପେଟ୍ରୋଲିଂ ଷ୍ଟାଫ୍କୁ ନେଇକି ପେଟ୍ରୋଲିଂ କରିବା ସମୟରେ ଡଙ୍ଗାପଲା ଗାଁ ପାଖରେ 5 ଜଣ ଲୋକ କାଠ ଗଣ୍ଡି ଆଣୁଥିବା ସମୟରେ ସେମାନଙ୍କୁ ଧୃତ କଲୁ। ତାକୁ ପରମିଟ୍ ମାଗିବାର କୌଣସି କାଗଜପତ୍ର ନଦେଲେ ତାଙ୍କୁ ଧରିକି ଆଣିଲୁ, ତାକୁ ଫରୱାର୍ଡ଼ କଲୁ।
ସାର୍, କେସ୍ କରାହେଇଛି?
କେସ୍ ସେମାନଙ୍କ ନାଁରେ 5ଟା କେସ୍ କରାହେଇଛି, 284, 285, 286, 287, 88, 5ଟା କେସ୍ ସେମାନଙ୍କ ନାଁରେ ହେଇଛି। ଆଉ ପାଖାପାଖି 31 ଘନଫୁଟ କାଠ, ଶାଳ କାଠ ଆମେ ସିଜ୍ କରିଛୁ। ଆଉ ଯାହାର କି ଅନୁମାନିକ ବଜାର ମୂଲ୍ୟ 31,000 ଟଙ୍କା ପାଖାପାଖି ହେବ।
କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢ଼ଲମାଲ ଆଦିବାସୀ ପଡ଼ିଆଠାରେ ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢ଼ଲମାଲ ଆଦିବାସୀ ପଡ଼ିଆଠାରେ ଆଦିବାସୀ ସମବାୟ ସମିତି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ନୂଆଖାଇ ଭେଟଘାଟରେ ପଡ଼ୋଶୀ ଜିଲ୍ଲା କନ୍ଧମାଳ, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରୁ ମଧ୍ୟ ଆଦିବାସୀମାନେ ଯୋଗଦେବା ସହ ନିଜ ଅଞ୍ଚଳର 5000ରୁ ଅଧିକ ଆଦିବାସୀ ଯୋଗ ଦେଇଥିଲେ। ତେବେ ଆଦିବାସୀ ସମବାୟ ସମିତିର ସଭାପତି ଘାସିରାମ ପୁଟ୍ଟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜାତି ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିନ୍ଦର ରଣା, ପୂର୍ବତନ ବିଧାୟକ ଭଗବାନ କହଁର, କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ଯଜ୍ଞେଶ୍ୱରୀ ପ୍ରଧାନ, କଣ୍ଟାମାଳ ଆଦିବାସୀ ସଭାପତି ଡମ୍ବରୁଧର କହଁର ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
49 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରରୁ ବଡ଼ବିଲ ଯାଉଥିବା ଯାତ୍ରୀବାହୀ ବସ୍ ଏକ କଣ୍ଟେନରକୁ ସାଇଡ୍ ମାରି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଜଣାପଡ଼ିଛି।
49 ନମ୍ବର ଜାତୀୟ ରାଜପଥଠାରେ ଘଟିଛି ଅଘଟଣ। ବାଲେଶ୍ୱରରୁ ବଡ଼ବିଲ ଯାଉଥିବା ଯାତ୍ରୀବାହୀ କୌଶଲ୍ୟା ବସ୍ ଓ କେନ୍ଦୁଝରରୁ ଯଶୀପୁର ଅଭିମୁଖେ ଆସୁଥିବା କଣ୍ଟେନରକୁ ସାଇଡ୍ ମାରି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଯାତ୍ରା କରୁଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 12 ଜଣ ଆହତ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ସମସ୍ତ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଛି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମଧୁସୂଦନ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ନୂତନ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ତେବେ ବୋଲଗଡ଼ ଯୋଗାଣ ନିରୀକ୍ଷକ ବିଷ୍ଣୁଚରଣ ପରିଡ଼ା ଯୋଗଦେଇ ଏହି ଯୋଜନା ବିଷୟରେ ଉପସ୍ଥିତ ହିତାଧିକାରୀମାନଙ୍କୁ ତଥ୍ୟଭିତ୍ତିକ ସୂଚନା ଦେଇଥିଲେ। ଅନ୍ୟପଟେ ଅତିଥିମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ପୂର୍ବତନ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସମେତ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଯୋଜନାରେ ହିତାଧିକାରୀ ହେବା ପାଇଁ ବୋଲଗଡ଼ ବ୍ଲକରୁ 3706 ଜଣ ଆବେଦନ କରିଥିବା ବେଳେ 2376 ଜଣ ଯୋଗ୍ୟ ହିତାଧିକାରୀ ଭାବେ ଚୟନ ହୋଇଥିଲେ।
ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆୟୁଷ୍ମାନ ଭାରତ ରଥ ଟାଙ୍ଗୀ ଜୋନ୍ର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଏହା ପକ୍ଷରେ ଜନମତ ସୃଷ୍ଟି କରିଥିବା ଜଣାପଡ଼ିଛି। ଭାରତୀୟ ଜନତା ପାର୍ଟି ତରଫରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆୟୁଷ୍ମାନ ଭାରତ ରଥ ଟାଙ୍ଗୀ ଜୋନ୍ର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଏହା ପକ୍ଷରେ ଜନମତ ସୃଷ୍ଟି କରିଥିବା ଜଣାପଡ଼ିଛି। ସ୍ଥାନୀୟ ଚିଲିକା ଛକଠାରେ ଆୟୁଷ୍ମାନ ଭାରତ ରଥ ସାଙ୍ଗରେ ଆସିଥିବା ଦଳୀୟ କର୍ମୀ ନେତୃବୃନ୍ଦ ଏକ ପଥପ୍ରାନ୍ତ ସଭାରେ ସମବେତ ହୋଇ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପଥପ୍ରାନ୍ତ ସଭାରେ ଟାଙ୍ଗୀ ମଣ୍ଡଳ ସଭାପତି ରାମଚନ୍ଦ୍ର ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ, ରଶ୍ମିରଞ୍ଜନ ମହାପାତ୍ର, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଉମିଳା ମହାପାତ୍ର ଓ ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାନ୍ୟବର ସୁପ୍ରିମକୋର୍ଟ ଚିଲିକାକୁ ସମ୍ପୂର୍ଣ୍ଣ ଘେରମୁକ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ କିଛି ଘେରି ଭାଙ୍ଗି ଅଧାରୁ ବନ୍ଦ କରି ରଖିବାରୁ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମାନ୍ୟବର ସୁପ୍ରିମକୋର୍ଟ ଚିଲିକାକୁ ସମ୍ପୂର୍ଣ୍ଣ ଘେରମୁକ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ କିଛି ଘେରି ଭାଙ୍ଗି ଅଧାରୁ ବନ୍ଦ କରି ରଖିବାରୁ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 147 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ଚିଲିକାରେ ବେଆଇନ ଭାବେ ମାଫିଆମାନେ ଚିଙ୍ଗୁଡ଼ି ଘେରି, ଜିରୋ ନେଟ୍ ବହୁଳ ଭାବରେ ବ୍ୟବହାର କରିବା ଯୋଗୁଁ ଚିଲିକା ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚିଲିକାରୁ ମାଛ ନ ମାରି ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ବିଦେଶ ଚାଲିଯାଉଛନ୍ତି। ସେପଟେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚିଲିକା ଆମର ଭାତ ହାଣ୍ଡି, ଚିଲିକାର ପରିବେଶ ଆମର ଦାବି କରି ସୋରଣ ଗ୍ରାମ୍ୟ କମିଟି ସଭାପତି କିଶୋର ବେହେରାଙ୍କ ନେତୃତ୍ୱରେ ନୂତନ ଭାବରେ ଚିଲିକା ମତ୍ସ୍ୟଜୀବୀ ମହାସଂଘର କର୍ମକର୍ତ୍ତା ନିଯୁକ୍ତି କରି ଏକ ବିରାଟ ଆନ୍ଦୋଳନ କରିବା ପାଇଁ ମହାସଂଘ ନିଷ୍ପତ୍ତି ନେଇଛି। ଯଦି ଆଗାମୀ ଦିନରେ ସରକାରୀ ସ୍ତରରେ ମତ୍ସ୍ୟଜୀବୀମାନଙ୍କ କଥା ସରକାର ବିଚାର ନ କରନ୍ତି, ସେଥିପାଇଁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜଜଙ୍ଗିଆ ପଞ୍ଚାୟତରେ ହାତୀ ପଲ୍ଲ ପଶି 6 ଏକର ଜମି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜଜଙ୍କିଆ ପଞ୍ଚାୟତରେ ହାତୀ ପଲ୍ଲ ପଶି 6 ଏକର ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଖବର ମିଳିଛି। ରାଜଜଙ୍କିଆ ଗ୍ରାମର ମଙ୍ଗୁଳି ବେହେରାଙ୍କର 4 ଏକର ଜମି, କୃଷ୍ଣଚନ୍ଦ୍ର ବେହେରାଙ୍କର 1 ଏକର ଜମି, ନକୁଳ ପଲେଇଙ୍କର 1 ଏକର ଜମି ଓ ବିନୋଦ ବେହେରାଙ୍କର ଅଧ ଏକରରୁ କମ୍ ଫସଲ ନଷ୍ଟ କରିଦେଇଥିବା ଏହି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ବହୁ ପରିଶ୍ରମ କରି ଅଧିକ ଅମଳକ୍ଷମ ଧାନ ଚାଷୀମାନେ ଚାଷ କରିଥିଲେ। ହାଣି ପଲ୍ଲରେ 12ରୁ 15 ହାତୀ ଆସି ଜମିରେ ପଶି ଦଳାଚକଟା କରିବା ସହ ଧାନ ଫସଲକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସବିଧ୍ୱସ୍ତ କରିଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ।
ଗହଳି ଆମେ ସବୁବେଳେ ବୁଲି କରିଦେଲୁ, ସେ ଲେଉଟିଲା
ଆଚ୍ଛା,
ପ୍ରତିବର୍ଷ ଏମିତିଆ ଫସଲ ନଷ୍ଟ କରୁଛନ୍ତି ହାତୀ, କେହି ଶୁଣିବାର ନାହିଁ।
ଯାଇକି ସିଆଡ଼େ ଗଳି ପଳେଇ
ଏବେ ତମର କେତେ ମାଣେ ଜମି ନଷ୍ଟ କରିଛନ୍ତି?
ଏଇଠି 2 ମାଣେ ପରେ ହବ।
ବର୍ଷ ଯାକର ଅମଳ ଏତିକି ନା ଆଉ ଜମିବାଡ଼ି ଅଛି?
ଆଉ ସେପଟେ କମ, ଏଇ ତ ମୂଳ ଆଉ।
ତାହେଲେ ବର୍ଷ ଯାକ ଏଇଥିରୁ ଆପଣ ଚଳନ୍ତି।
ସିଏ ମଧ୍ୟ ଠିକ କେତେବେଳେ
ହଁ,
ତାହେଲେ ଏବେ କ'ଣ କରିବେ?
କ'ଣ କରିବା ଯେ?
ସବୁ ବର୍ଷ ଏମିତି ଖାଉଛି।
ଥରେ ସବୁ ବର୍ଷ ଏମିତିଆ ନଷ୍ଟ କରୁଛନ୍ତି, 10-15 ବର୍ଷ ହେଲା ଆମେ ହଇରାଣ ହେଉଛୁ, କେହି ଶୁଣିବାର ନାହିଁ।
ସରକାର ଆପଣଙ୍କର କିଛି ସହାୟତା ଦଉନାହାନ୍ତି?
ନାଇଁ ନାଇଁ,
ଆଉ ଏଇ ଯୋଉ ହାତୀ ତଡ଼େଇବା ପାଇଁ କିଛି ବି ସୁବିଧା କରୁନାହାନ୍ତି?
କିଛି ନାହିଁ। କେତେବେଳେ ଆସୁଛନ୍ତି ଡିପାର୍ଟ, କୁଆଡ଼େ ଯାଉଛନ୍ତି, ହାତୀ କୁଆଡ଼େ ସିଏ କୁଆଡ଼େ।
ଫରେଷ୍ଟ ଗାର୍ଡ଼ ବାଲା ଆସିକି ସହାୟତା କରିଦଉଛନ୍ତି ନା ନାଇଁ?
ବେଳେ ବେଳେ ଆସୁଛନ୍ତି କିଛି ତାଙ୍କ ବାଟରେ ସିଏ।
କେତେ ସମୟ ରହୁଛନ୍ତି? ହାତୀ ଗଲା ଯାଏଁ ରହୁଛନ୍ତି ନା ତଡ଼ି ଦେଇକି ଏମିତି ପଳଉଛନ୍ତି?
ନାଇଁ ନାଇଁ, ଏଇଟା ବୁଲିବା ତାଙ୍କ ସେ ପଳଉଛନ୍ତି, ରାତି ଯାକ ପୁଣି ଅଛି, ପୁଣି ଖାଉଛନ୍ତି।
ରାତିରେ ପୁଣି ଆସିକି ହାତୀ ଆପଣଙ୍କୁ ହଇରାଣ କରୁଛନ୍ତି।
ହଁ,
ତାହେଲେ ଗଭର୍ଣ୍ଣମେଣ୍ଟ ୟାର କିଛି ବି ସହାୟତା କରୁନି କି କିଛି ବି ଶୁଣୁନି?
ନାଇଁ ନାଇଁ, କିଛି ସାହାଯ୍ୟ ପାଇନୁ।
ଆଜି ଦାବି କ'ଣ ରଖିବେ ପ୍ରଶାସନ ଉପରକୁ କହିଲେ?
ଟାଙ୍ଗୀରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 2018ରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 2018ରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଖୋର୍ଦ୍ଧା ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ଖାଉଟି କାର୍ଡ ବଣ୍ଟନ କରିଛନ୍ତି। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର 2215 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ତେବେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ସହ ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀ ଭାସ୍କର ରଇତ, ଯୋଗାଣ ଅଧିକାରୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସ୍ୱଦେଶ ରାଉତରାୟ, ସାଂସଦ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। 1000ରୁ ଅଧିକ ଲୋକ ସଭାସ୍ଥଳରେ ଥିବାବେଳେ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ହାତ ଗଣତି କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିଦେଲେ କ୍ଷୁଦ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରିଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ନାପସନ୍ଦ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାରାଦୀପରେ ପହଞ୍ଚିଲା ପ୍ରଥମ କରି ମେମୋ ଟ୍ରେନ୍। ପାରାଦୀପ ଷ୍ଟେସନରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ପାରାଦୀପରେ ପହଞ୍ଚିଲା ପ୍ରଥମ କରି ମେମୋ ଟ୍ରେନ୍। ଏହି ଟ୍ରେନ୍ ପାରାଦୀପ ରେଳ ଷ୍ଟେସନଠାରେ ପହଞ୍ଚିବା ପରେ ଲୋକଙ୍କ ମନରେ ଖୁସି କହିଲେ ନ ସରେ। ବ୍ରହ୍ମପୁରରୁ କଟକ ପର୍ଯ୍ୟନ୍ତ ଗତ କିଛିଦିନ ହେବ ଚାଲୁଥିବା ଏହି ଟ୍ରେନ୍ ପାରାଦୀପ ପର୍ଯ୍ୟନ୍ତ ଆସିଛି। ପାରାଦୀପରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପଲାସା ଆଗରୁ ଅଧିକ ସମୟ ରେଳଯାତ୍ରା ଲାଗୁଥିବା ବେଳେ ତାହା ଏବେ କମ୍ ସମୟ ଲାଗିବ ବୋଲି କୁହାଯାଉଛି। ଉଚ୍ଚ କ୍ଷମତା ସମ୍ପନ୍ନ ସଫାସୁତୁରା କମ୍ଫର୍ଟ ସିଟ୍ ବ୍ୟବସ୍ଥାକୁ ନେଇ ଯାତ୍ରୀ ବେଶ୍ ଖୁସି ଥିବାର ପରିଲକ୍ଷିତ ହୋଇଥିଲା। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବେହେଡ଼ପୁର ଗ୍ରାମ ନିକଟ ଷଣ୍ଢମଠ ପରିସରରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବେହେଡ଼ପୁର ଗ୍ରାମ ନିକଟରେ ଷଣ୍ଢ ମଠ ପରିସରରେ ଶିବଲିଙ୍ଗ ଆବିର୍ଭାବ ହେବା ପରେ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକେ ମନ୍ଦିର ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା ସହ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଏହି ଅଲୌକିକ ଘଟଣା ସ୍ଥାନୀୟ ଜନସାଧାରଣଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଛି।
ପରିଚୟ?
ମୁଁ ଏ ଗାଁର ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ ମେମ୍ବର ମୀନାକ୍ଷୀ ମହାନ୍ତି।
କ'ଣ ଆଜି ସକାଳେ କ'ଣ ଦେଖି?
ସକାଳ ସାର୍ ଆମେ ଦେଖିଲା ବେଳକୁ କାଲି ତ କିଛି ନଥିଲା, 12ଟା ପର୍ଯ୍ୟନ୍ତ ଏଠି ବି ଲୋକ ଯିବା ଆସିବା କରୁଥିଲେ, ଏଠି ବି କିଛି ନଥିଲା। ସକାଳୁ ଭୋରୁ ଦେଖିଲା ବେଳକୁ 4ଟା ରାତିରୁ ଗୋଟେ ଲିଙ୍ଗ ଆସି ଥୁଆ ହେଇଛି। ତେଣୁକରି ଲୋକଙ୍କୁ ସବୁ ଡକାଡକି କରି ଆମେ ତାକୁ ମାନେ କେମିତି ସ୍ଥାପିତ ହେବ, କେମିତି ଏଠି ଜାଗାରେ କେମିତି ଶୃଙ୍ଖଳିତ ଭାବରେ ମାନେ ଇଏ ବସାଯିବ, ସବୁଆଡ଼ୁ ଆମେ ଯୋଗାଯୋଗ କରି ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବି ନ ଖାଇବା ପୂର୍ବରୁ ବି ସବୁ କାମ କରୁଛନ୍ତି। ଏଇଥିପାଇଁ ଆମେ ଚାହୁଁଛୁ ଏ ଜାଗାରେ ଶିବ ଲିଙ୍ଗଟେ ହେଲେ ଆମର କେତେ ଲୋକମାନେ ଆସିବେ, ଯାତାୟାତ ହେବେ, ଆମର ଗୋଟେ କିଛି ଉନ୍ନତି ହେବ। କେତେ ବାଟ ଆମେ ଯାଉଥିଲୁ ଗୋଟେ ମନ୍ଦିରକୁ, ଏବେ ଏଠି ସ୍ଥାପିତ ହେଲେ ଆମେ ସେଠି ପାଣି ଦେଇପାରିବୁ, ସଂକ୍ରାନ୍ତି ଆମ ଓଷା ବାର ପାଇଁ କେତେ ସୁବିଧା ହେବ। ସେଥିପାଇଁ କହୁଛି ଆପଣମାନେ ସମସ୍ତେ ସହଯୋଗ କଲେ ଆମକୁ।
ହେଇଛି ଆପଣଙ୍କ ପରିଚୟ, କେଉଁ ଗାଁରେ କ'ଣ ଏ ଅବସ୍ଥିତି ବର୍ତ୍ତମାନ?
ମୋ ନାଁ ହେଉଛି ରଞ୍ଜିତ କୁମାର ମହାନ୍ତି, ବେହେଡ଼ପୁର, ଗୋପାଳପୁର ଶଙ୍କେଶ୍ୱର ଗ୍ରାମ ପଞ୍ଚାୟତ। ଆମର ଏଇ ଗୋଟିଏ ଅଲୌକିକ ଘଟଣା ଘଟିଛି କାଲି ରାତି। ଆମେ ସକାଳୁ ପ୍ରାୟ ଆସିଲା ବେଳକୁ ଏଠି ଗୋଟେ ଦୀର୍ଘକାୟ ଶିବଲିଙ୍ଗ, ଏ ଯେଉଁ ଆମର ଏଠି ଷଣ୍ଢ ମଠ ବୋଲି ଏଠି ପରିଚିତ ଏ ଜାଗା, ତାର ଥୁଆ ହେଇଛି। ସକାଳୁ ପ୍ରାୟ ଭୋରୁ ଯେତେବେଳେ ଆମେ ଆସିଲୁ ବିଲବାଡ଼ିକି, ଆମେ ପ୍ରଥମେ ଦେଖିଲୁ ଏବଂ ଗ୍ରାମବାସୀଙ୍କୁ ଡାକି ଏଠି ପୂଜା ଅର୍ଚ୍ଚନା କରିବାର ବନ୍ଦୋବସ୍ତ କରାଯାଇଛି ଏବଂ ଆମର ବହୁତ କାର୍ଯ୍ୟକ୍ରମ ରହିଛି। ଏଠି ଗୋଟେ ମଣ୍ଡପ ତିଆରି କରି ତାକୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ଠାକୁରଙ୍କୁ ଆମେ ପଦାର୍ପଣ କରିବୁ ଏବଂ ଏ ଅନୁଷ୍ଠାନ ପାଇଁ ଆମେ ଗୋଟେ ମନ୍ଦିର ତିଆରି କରିବୁ। ଆମର ଏ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆମର ଏଇ ଗ୍ରାମବାସୀ, ବେହେଡ଼ପୁର ଗ୍ରାମବାସୀ, ଆମର ନିଶ୍ଚିତ ଭାବରେ 1200 1300 ଲୋକ ଏଠି ବସନ୍ତି। ଆମର ଗ୍ରାମ ଦେବତୀ 40 ଖଣ୍ଡାଳି ଗ୍ରାମ ଦେବତୀ ଗ୍ରାମର ମଝିରେ ଅବସ୍ଥାନ କରିଛନ୍ତି। ଆମର ଏଇଟା ହେଉଛି ଆମର ଶ୍ମଶାନ ଏପଟଟା। ତେଣୁ ଯାହା ହଉ, ଏ ଜାଗାର ମହାତ୍ମ୍ୟ କିଛି ଅଛି। ପୂର୍ବରୁ ଏଠି ଆମର ଦୀର୍ଘ 92 90 ମସିହାରୁ ଏଠି ଗୋଟେ ବରଗଛ ଥିଲା। ସେ ବରଗଛ ଯେଉଁ ଥିଲା, କୁଶ ମହାନ୍ତି ବୋଲି ଜଣେ ପଶୁ ମାନେ ଏ ଯେଉଁ ଆମର ଚିକିତ୍ସା କରୁଥିଲେ, ସେଇଠି ପୂଜା ଅର୍ଚ୍ଚନା କରୁଥିଲେ। ମୁଁ
ନାଁ ହେଉଛି ଜପରି ମହାନ୍ତି, ଘର ବେହେଡ଼ପୁର। ଆମର ବେହେଡ଼ପୁର ଷଣ୍ଢ ମଣ୍ଡପ ବୋଲି ଗୋଟେ ଜାଗା ଅଛି। ଏ ଜାଗାରେ ଆମେ ଆଜି ସକାଳେ ଦେଖିଲା ବେଳକୁ ଗୋଟେ ଶିବଲିଙ୍ଗ ଥୁଆ ହେଇଛି। କେଉଁ ଲୋକ ଆଣିକି ଥୋଇଛି, କ'ଣ କରିଛି, ସେ କଥା ଆମେ କିଛି ଜାଣିନାହୁଁ। କିନ୍ତୁ ଆମେ ଦେଖି ଗ୍ରାମବାସୀ ସମସ୍ତଙ୍କୁ ଡାକି ଏଠି ଗୋଟେ ମଣ୍ଡପ ଅସ୍ଥାୟୀ ଭାବରେ କରି ତାଙ୍କୁ ସ୍ଥାପନ କରିବୁ। ଏ ମନ୍ଦିରଟା ସ୍ଥାପନ କରିବା ବୋଲି ଆମେ ଇଚ୍ଛା ରଖିଛୁ।
ଆଗରୁ କିଛି ଏଠି ଅଲୌକିକ ଘଟଣା ଦେଖିଛନ୍ତି?
ହଁ, ଆଗରୁ କେତେ ବହୁତ ଅଲୌକିକ ଘଟଣା ହେଇଛି, ଆମେ ଦେଖିଛୁ ପିଲାବେଳ ଠାରୁ। ପୂଜାପୂଜି ଗୋଟେ ବରଗଛ ଥିଲା, ଏଠି ଚାଲିଥିଲା ସବୁ।
ତିର୍ତ୍ତୋଲରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।